ତ ପିଲାମାନେ, ଆମେ ଆଜି ଦେଖିବା +3 ଫାର୍ଷ୍ଟ ସେମିଷ୍ଟାର ହିଷ୍ଟୋରୀ ଅନର୍ସର କୋର୍ ୱାନ୍ ପେପରର ସବା ଶେଷ ୟୁନିଟ୍, ଆପଣଙ୍କର ୟୁନିଟ୍ 4 ରହିଛି। ତ ଆମେ ଆଜି କ'ଣ ଦେଖିବା ନା ଏ ଯେଉଁ ସାଂସ୍କୃତିକ ପରିବର୍ତ୍ତନ, ୟୁନିଟ୍ 4ର ସାଂସ୍କୃତିକ ପରିବର୍ତ୍ତନ, କଲଚର୍ସ ଇନ୍ ଟ୍ରାନଜିସନ୍, ଏ ୟୁନିଟ୍ 4ରୁ 50ଟି ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ତ ଗୋଟେ ବିଶେଷ କଥା କି ଆଜି ଆମେ ଯେଉଁ 50ଟି ଏକ ମାର୍କ ମୂଳକ ପ୍ରଶ୍ନ ଆମେ ଆଜି ଆଲୋଚନା କରିବା, ତ ଆପଣଙ୍କୁ କହିଦେବି କି କେଉଁଟା ଆପଣଙ୍କର ପରୀକ୍ଷାରେ ବାରମ୍ବାର ଆସୁଛି ଏବଂ ଏ ବର୍ଷ ପରୀକ୍ଷାରେ କେଉଁଟା ଆସିବ ଏବଂ କେଉଁ ପ୍ରଶ୍ନ ଆପଣଙ୍କର ସିଲେକ୍ଟେଡ଼ ଅଛି। ତ ଆପଣଙ୍କୁ କହିଦେବି, ଟୋଟାଲ ଉପରେ ବୁଝାଇକି କହିଦେବି। ତ ଏ ଭିଡ଼ିଓଟିକୁ ସମସ୍ତେ ଧ୍ୟାନ ଦିଅନ୍ତୁ, କାହିଁକିନା ଯଦି ଗୋଟେ ପିଲା ଗୋଟେ ୟୁନିଟ୍ରୁ 50ଟି ସର୍ଟ କୋଶ୍ଚିନ୍ ଦେଖିଦେଉଛି, ଦେନ୍ ତାର ସେ ୟୁନିଟ୍ରୁ ଯେକୌଣସି ପ୍ରକାର ପ୍ରଶ୍ନ ଆସୁ, ତେଣୁକରି ପରୀକ୍ଷାରେ ଆପଣଙ୍କର ଏ ୟୁନିଟ୍ 4ରୁ ଆଦି ବୈଦିକ ଯୁଗ ଉପରେ ହେଉ, ପରବର୍ତ୍ତୀ ବୈଦିକ ଯୁଗ ଉପରେ ହେଉ, ଯେକୌଣସି ପ୍ରକାର କୋଶ୍ଚିନ୍ ଆସୁନା କାହିଁକି, ଆପଣ 100% କରିକି ଆସିବେ। ଗୋଟେ କଥା କ୍ଲିୟର ତ? ତ ଆପଣ ଭାବନ୍ତୁ ନାହିଁ କି ଆଜି ଆମେ ଯାହା ଦେଖୁଛେ ଏହା କେବଳ ସର୍ଟ କୋଶ୍ଚିନ୍, ଏହା ଆପଣଙ୍କର 2 ମାର୍କ ମଧ୍ୟ। ଯଦି ଏ ପ୍ରଶ୍ନକୁ ମଡ଼ିଫାଇ କରି ପକେଇଲା, ଦେନ୍ ଆପଣଙ୍କର 2 ମାର୍କ। ତେଣୁକରି ଆମେ ଆଜି 50ଟି ସର୍ଟ କୋଶ୍ଚିନ୍ ଦେଖିବା। ମୁଁ ଆପଣଙ୍କୁ ମଧ୍ୟ କହିଦେବି କୋଉଟା ସିଲେକ୍ଟେଡ଼ ରହୁଛି, ବୁଝାଇ କହିଦେବି। ତ ଧ୍ୟାନ ଦିଅନ୍ତୁ, ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ସମସ୍ତ ହିଷ୍ଟ୍ରି ଅନର୍ସ ପାଇଁ। ଆଉ ଥରେ କହି ରଖୁଛି, ଆଜି ଆମେ ହିଷ୍ଟ୍ରି ଅନର୍ସର କୋର୍ ୱାନ୍ ପେପରର ସବା ଶେଷ ୟୁନିଟ୍, ୟୁନିଟ୍ 4, ଯାହାକି ରହିଛି ସାଂସ୍କୃତିକ ପରିବର୍ତ୍ତନ, ଆମେ ଆଜି ଆଲୋଚନା କରିବା। ଓକେ, ତ ଆଉ ଗୋଟେ ବିଶେଷ କଥା, ଆମେ ହିଷ୍ଟ୍ରି ଅନର୍ସର ବହୁତ କ୍ଲାସ୍ କଲେ, ତ ସମସ୍ତଙ୍କୁ ଗୋଟେ କଥା କହୁଛି, ସମସ୍ତେ ଯେଉଁମାନେ କ୍ଲାସ୍ ଦେଖିନାହାନ୍ତି, ତ ସେମାନେ କ'ଣ କରିବେ? +3 ହିଷ୍ଟ୍ରି ଅନର୍ସ ପ୍ଲେଲିଷ୍ଟ ଚେକ୍ କରିବେ। ଆଇଦର ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେବି, ପ୍ରତ୍ୟେକ କ୍ଲାସ୍କୁ ସବୁ ଆଟେଣ୍ଡ କରିଦେବେ। ଓକେ ପିଲାମାନେ, ତ ଦେଖିବା କ୍ଲାସ୍ଟି କ'ଣ ଆଜି ରହିଛି। ତ ଭିଡ଼ିଓ ଦେଖିସାରିଲା ପରେ ଆପଣ ପ୍ରତ୍ୟେକ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦେବେ। ଓକେ, ଦେଖିବା ସବୁ କ'ଣ କହିଲା। ଡ୍ୟାସ୍ ମାନଙ୍କୁ ବୈଦିକ ସଭ୍ୟତାର ସ୍ରଷ୍ଟା କୁହାଯାଏ। ଡ୍ୟାସ୍ ମାନଙ୍କୁ ବୈଦିକ ସଭ୍ୟତାର ସ୍ରଷ୍ଟା ଆମେ କହିବା କାହାକୁ ନା ଆର୍ଯ୍ୟମାନଙ୍କୁ। ଆର୍ଯ୍ୟମାନଙ୍କୁ ଆମେ କ'ଣ କହିବା ନା ବୈଦିକ ସଭ୍ୟତାର ସେ ହେଲେ ସ୍ରଷ୍ଟା ବା ସୃଷ୍ଟିକର୍ତ୍ତା। ଓକେ, ସର୍ବପ୍ରାଚୀନ ବେଦ କ'ଣ ନା ଋଗ୍ବେଦ। କାହିଁକି ନା ବେଦ ଚାରି ପ୍ରକାର, ଋକ୍, ସାମ, ଯଜୁର, ଅଥର୍ବ, ନା କ'ଣ ପିଲାମାନେ? ତେଣୁ ସର୍ବପ୍ରାଚୀନ ବେଦ କିଏ ନା ଋଗ୍ବେଦ, ଯାହା ପ୍ରଥମ ବେଦ ବା ସର୍ବପ୍ରାଚୀନ ବେଦ। ତାପରେ ଡ୍ୟାସ୍କୁ ଆର୍ଯ୍ୟବର୍ତ୍ତ କୁହାଯାଉଥିଲା। ଆର୍ଯ୍ୟବର୍ତ୍ତ ଆମେ କାହାକୁ କହିବା? ତ ଗୋଟେ ପିଲା ମନେ ରଖନ୍ତୁ, ଆମେ ଉତ୍ତର ଭାରତର ସମଗ୍ର ଅଞ୍ଚଳକୁ ଆମେ ଆର୍ଯ୍ୟବର୍ତ୍ତ ବିସ୍ତୀର୍ଣ୍ଣ ଅଞ୍ଚଳ ବୋଲି ଆମେ କହିଥାଉ। ତ ଗୋଟେ ବିଶେଷ କଥା କି ଉତ୍ତରରେ ହିମାଳୟ ପର୍ବତ ଶ୍ରେଣୀର ପାଦଦେଶରୁ ଆରମ୍ଭ କରି, ମନେ ରଖନ୍ତୁ, ଉତ୍ତରରେ ହିମାଳୟ ପର୍ବତ ଶ୍ରେଣୀର ପାଦଦେଶରୁ ଆରମ୍ଭ କରି ଦକ୍ଷିଣରେ ବିନ୍ଧ୍ୟ ପର୍ବତ ପର୍ଯ୍ୟନ୍ତ। କ'ଣ ନା ଉତ୍ତରରେ ହିମାଳୟ ପାଦଦେଶରୁ ଆରମ୍ଭ କରି ଦକ୍ଷିଣରେ ବିନ୍ଧ୍ୟ ପର୍ବତ, ସମଗ୍ର ଉତ୍ତର ଭାରତ ଆର୍ଯ୍ୟମାନଙ୍କର ବସତିରେ ବିସ୍ତୀର୍ଣ୍ଣ ଥିଲା। ତ ତେଣୁକରି ଏହାକୁ ଆମେ କ'ଣ କହିବା ନା ଏହି ବିସ୍ତୀର୍ଣ୍ଣ ଅଞ୍ଚଳଟି ଥିଲା ଆର୍ଯ୍ୟବର୍ତ୍ତ। ତେଣୁ ଜାଣିପାରିଲେ, ପ୍ରଶ୍ନ ଏହାକୁ ଡ୍ୟାସ୍ ମାର୍କ କରିଦେଲା କ'ଣ ନା 1 ମାର୍କ। ଏଇ ପ୍ରଶ୍ନ ଯଦି 2 ମାର୍କ କିମ୍ବା 3 ମାର୍କ ପକେଇଲେ, ଆପଣ ଏମିତି ଖାଲି ଲେଖିକି ଲେଖିବେ। ମୋ କଥାଟି ବୁଝିଲେ ତ ପିଲାମାନେ? ତେଣୁକରି ଧ୍ୟାନ ଦିଅନ୍ତୁ, ତମେ ଯେଉଁଟେ ସ୍ମାର୍ଟ ପିଲା ସଦାବେଳେ ସେ ପ୍ରତ୍ୟେକ ପ୍ରଶ୍ନକୁ ଧ୍ୟାନ ଦିଏ ଏବଂ ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର ପରୀକ୍ଷାରେ ଆଟେଣ୍ଡ କରିକି ଆସେ। ମୋ କଥା ପିଲାମାନେ କ୍ଲିୟର ତ? ପରୀକ୍ଷାରେ କିଛି ଛାଡ଼ିବେନି, ଆରାମସେ ଲେଖିବେ। ଓକେ, ପାଠ ବୁଝନ୍ତୁ, କିଛି ବି କଷ୍ଟ ନାହିଁ। ତେଣୁକରି ସମଗ୍ର ଉତ୍ତର ଭାରତ ଆମେ କହିପାରିବା ଆର୍ଯ୍ୟବର୍ତ୍ତ, ସର୍ଟ କୋଶ୍ଚିନ୍ କହିବାକୁ ଗଲେ। ଓକେ, ତା ନେକ୍ସଟ କ'ଣ କହିଲା? କହିଲା ବିଶ୍ୱର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଉଥିଲା, ବିସ୍ପତି। ବିଶ୍ୱର ମୁଖ୍ୟଙ୍କୁ କ'ଣ କହିବା ନା ବିସ୍ପତି। ତାପରେ ଋକ୍ ବୈଦିକ ଯୁଗରେ ସର୍ବମୋଟ ଦେବାଦେବୀଙ୍କ ସଂଖ୍ୟା ଥିଲା ପ୍ରାୟ 33। କେତେ ନା ପ୍ରାୟ 33। ମରୁତ ଥିଲେ ଡ୍ୟାସ୍ ଦେବତା, ବାୟୁ। ଓକେ, ଧନୀ ବୈଶ୍ୟମାନଙ୍କୁ କୁହାଯାଏ ଡ୍ୟାସ୍ କ'ଣ ନା ଶ୍ରେଷ୍ଠୀ। ଧନୀ ବୈଶ୍ୟମାନଙ୍କୁ କ'ଣ କହିବା ଆମେ? ଶ୍ରେଷ୍ଠୀ ବୋଲି କହିଥାଉ। ଦେନ୍ ନେକ୍ସଟ କ'ଣ କହିଲା? କହିଲା ପରବର୍ତ୍ତୀ ବୈଦିକ ଯୁଗରେ ଗ୍ରାମର ଅମସୃଣ ରାସ୍ତାରେ ଯିବା ପାଇଁ ଡ୍ୟାସ୍ ନାମକ ଯାନର ବ୍ୟବହାର କରାଯାଉଥିଲା, ବିପଦ। କ'ଣ ନା ବିପଦ ନାମକ ଯାନ ଥିଲା। ତାପରେ ଏଠି ବଢ଼ିଆ କଥା କହିଲା କି ଯେ ବୈଦିକ ଯୁଗର ମୂଳ ଉପାଦାନ କ'ଣ ଥିଲା ନା ବେଦ। ଆମେ ଜାଣିଛେ ଯେ ବୈଦିକ ଯୁଗର ମୂଳ ଉପାଦାନ କ'ଣ ଥିଲା, ମୂଳ ଉତ୍ସ କ'ଣ ଥିଲା ନା ବେଦ ହିଁ ଥିଲା ମୂଳ ଉତ୍ସ। ତାପରେ ଆର୍ଯ୍ୟମାନେ ପ୍ରଥମେ ଡ୍ୟାସ୍ଠାରେ ବସତି ସ୍ଥାପନ କରିଥିଲେ। ମନେ ରଖନ୍ତୁ, ଯେଉଁମାନେ ଭବିଷ୍ୟତରେ କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ତ ସେମାନଙ୍କ ପାଇଁ ହିଷ୍ଟ୍ରି ଅନର୍ସ ନେଇଛ, ବହୁତ ବଢ଼ିଆ ତୁମେ କରୁଛ ବହୁତ। ଆପଣ ସମସ୍ତ ପ୍ରକାର ଏକ୍ଜାମ୍, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଲଢ଼ିକି ଆସିବେ ଜୀବନରେ, ତ ସମସ୍ତଙ୍କ ସକ୍ସେସ୍ ହେବ। ମୁଁ ଠାକୁର ନିକଟରେ ଏତିକି କାମନା କରୁଛି। ତ ପିଲାମାନେ ମନେ ରଖନ୍ତୁ, ଏ ପ୍ରଶ୍ନ ମଧ୍ୟ ଆପଣଙ୍କର କମ୍ପିଟେଟିଭ୍ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆର୍ଯ୍ୟମାନେ ପ୍ରଥମେ ଡ୍ୟାସ୍ଠାରେ ବସତି ସ୍ଥାପନ କରିଥିଲେ। ମନେ ରଖନ୍ତୁ, ସପ୍ତ ସିନ୍ଧୁଠାରେ ଆର୍ଯ୍ୟମାନେ ବସତି ସ୍ଥାପନ କରିଥିଲେ। ତାପରେ ଡ୍ୟାସ୍ ଅଞ୍ଚଳକୁ ଆର୍ଯ୍ୟବର୍ତ୍ତ କୁହାଯାଉଥିଲା। ଶତୁଦ୍ର ଏବଂ ଯମୁନା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ ଥିଲା କ'ଣ? ଆର୍ଯ୍ୟବର୍ତ୍ତୀ। ଇଏ ଗୋଟେ ମତରେ କହିଲା। ତାପରେ ଆମେ କହିପାରିବା ସମଗ୍ର ଉତ୍ତର ଭାରତର ବିସ୍ତୀର୍ଣ୍ଣ ଅଞ୍ଚଳ। ଋକ୍ ବୈଦିକ ସମାଜର ମୂଳ ଆଧାର କ'ଣ ଥିଲା ନା ପରିବାର। ତାପରେ ବୈଦିକ ଜାତି ପ୍ରଥା ପ୍ରଥମେ ଡ୍ୟାସ୍ ଉପରେ ଆଧାରିତ ଥିଲା। ମନେ ରଖନ୍ତୁ, ଜୀବିକା ବା ବୃତ୍ତିକୁ ଆଧାର କରି। ଏ ଯେ ବୈଦିକ ଜାତି ପ୍ରଥା ହେଇଥିଲା ଆମର ବୃତ୍ତିଗତ ମାନେ ଆଧାର କରି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏହାକୁ ବିଭିନ୍ନ ପ୍ରକାର ବୃତ୍ତିରେ ବିଭାଜନ କରାଯାଇଥିଲା। ତାକୁ ଆମେ ଜୀବିକା ବା ବୃତ୍ତିକୁ ଆଧାର କରି ମଧ୍ୟ କହିଥିଲେ ଅତ୍ୟୁକ୍ତି ହେବ ନାହିଁ। ତା ନେକ୍ସଟ କ'ଣ କହିଲା? ଭାଗ ଏକ କ'ଣ ନା ଏକ କର। ସ୍ୱର୍ଗମାନେ ଡ୍ୟାସ୍ ବିଭାଗର କର୍ମଚାରୀ ଥିଲେ, ଗୁପ୍ତଚର ବିଭାଗ।
ପଣିର ଅର୍ଥ କ'ଣ ନା ସ୍ୱତନ୍ତ୍ର ବ୍ୟବସାୟୀ ଗୋଷ୍ଠୀ। ପଣିର ଅର୍ଥ କ'ଣ? ଗୋଟେ ସ୍ୱତନ୍ତ୍ର ବ୍ୟବସାୟୀ ଗୋଷ୍ଠୀ। ଗୋଟେ ବଢ଼ିଆ ପ୍ରଶ୍ନ ଥିଲା କି ଯେ ଚତୁରାଶ୍ରମର ଚାରୋଟି ଅବସ୍ଥା ମଧ୍ୟରୁ ତୃତୀୟର ନାମ କ'ଣ? ତେଣୁକରି ଆପଣ ପିଲା ଚାରୋଟି ପ୍ରଶ୍ନ ବା ଯଦି ସଂକ୍ଷିପ୍ତ ଉତ୍ତର ପ୍ରଶ୍ନ ଆସିବ କି ଚତୁରାଶ୍ରମ କହିଲେ କ'ଣ ବୁଝ, ତ ଆପଣ ବର୍ଣ୍ଣନା କରି ଲେଖିବେ। ଆମେ ଚତୁରାଶ୍ରମ କ'ଣ ନା ତିନୋଟି ଚତୁରାଶ୍ରମ ଦେଖିବା। କେତୋଟି? ତିନୋଟି ନା ଚାରୋଟି? ତିନୋଟି ନୁହଁ, ଚାରୋଟି। କ'ଣ କ'ଣ ମନେ ରଖିବା? ମନେ ରଖନ୍ତୁ, ବ୍ରହ୍ମଚର୍ଯ୍ୟ, ଆଉ ଗୋଟେ ହେଲା ଗାର୍ହସ୍ଥ୍ୟ, ଆଉ ଗୋଟେ ହେଲା ବାନପ୍ରସ୍ଥ, ଆଉ ଗୋଟେ ହେଲା ସନ୍ନ୍ୟାସ। ତ ଏ ଯେଉଁ 3 ନମ୍ବରରେ କିଏ ଆସିଲା? ବାନପ୍ରସ୍ଥ ନା କ'ଣ? ଫାଷ୍ଟ ହେଲା ବ୍ରହ୍ମଚର୍ଯ୍ୟ, ଆମେ ତାକୁ ଷ୍ଟୁଡେଣ୍ଟ କହୁଥାଉ। ତାପରେ ଗାର୍ହସ୍ଥ୍ୟ, ଆମେ ଯେଉଁଟା କହୁଥାଉ house hold, okay, house holder. ତାପରେ ବାନପ୍ରସ୍ଥ କ'ଣ ଆମେ କହିପାରିବା ନା ଫରେଷ୍ଟ ୱାଲକର, ବା ଆମେ ତାକୁ କହିପାରିବା ଫରେଷ୍ଟ ଡୁଏଲର, ଯେସବୁ ଯେଉଁ ସମୟଟା ମନୁଷ୍ୟ ବଣ ଜଙ୍ଗଲରେ ଅତିବାହିତ କରିବ। ତାପରେ ସନ୍ନ୍ୟାସ କ'ଣ ଆମେ ତାକୁ କହିପାରିବା ରିନନ୍ସିଏଟ୍, ବା ତାକୁ ଆମେ କ'ଣ କହିପାରିବା? ରିନନ୍ସିଏଟ୍ ଏଇଟା ହେଇଛି, ଆକ୍ଚୁଆଲି ସେଇଟା କ'ଣ ନା ରିନନ୍ସିଏନ୍। ଓକେ, ମନେ ରଖନ୍ତୁ ସ୍ପେଲିଂଟା RUNUNCIATION। Okay, ଏ ଯେଉଁ ରିନନ୍ସିଏନ୍ରୁ ଆମେ କ'ଣ କହିପାରିବା? ତ ଏହାର ଅର୍ଥ କ'ଣ ନା ଆତ୍ମତ୍ୟାଗ, ସ୍ୱାର୍ଥତ୍ୟାଗ। ଗୋଟେ ସନ୍ନ୍ୟାସୀ ଜୀବନର କିଛି ସ୍ୱାର୍ଥ ନଥାଏ। ତେଣୁକରି ଏ ଯେଉଁ ଆମେ ଚତୁରାଶ୍ରମ କେତୋଟି? ତିନୋଟି ନୁହଁ, ଚାରୋଟି ମନେ ରଖନ୍ତୁ। ଓକେ, ଚାରୋଟି ହେଲା। ଆମେ ଜାଣିଲେ କ'ଣ କ'ଣ ନା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ। ତ ପିଲାମାନେ, କ୍ଲାସ୍ କେମିତି ଲାଗୁଛି ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଓକେ, ତା ନେକ୍ସଟ ଦେଖ କ'ଣ କହିଲା। ପରବର୍ତ୍ତୀ ବୈଦିକ ଯୁଗରେ ମନ୍ତ୍ର ଉଚ୍ଚାରଣ କରୁଥିବା ବ୍ରାହ୍ମଣମାନଙ୍କୁ କ'ଣ କୁହାଯାଉଥିଲା? ସରି, ଏଇଟା କ'ଣ ହେବ? ଏଇଟା ଭୁଲ ଲେଖା ହେଇଛି। ମନେ ରଖନ୍ତୁ ଉଦ୍ଗୋଚର, ଉଦ୍ଗାତ୍ରୀ ନୁହଁ। ଉଦ୍ଗାତ୍ରୀ ମଧ୍ୟ ହେଇପାରିବ, କିନ୍ତୁ ମନେ ରଖନ୍ତୁ ପ୍ରପର ଆନ୍ସର ହେବ ଉଦ୍ଗୋଚର। ଓକେ, ତେଣୁକରି ପରବର୍ତ୍ତୀ ବୈଦିକ ଯୁଗରେ ମନ୍ତ୍ର ଉଚ୍ଚାରଣ କରୁଥିବା ବ୍ରାହ୍ମଣମାନଙ୍କୁ କ'ଣ କହିପାରିବା? ଉଦ୍ଗାତ୍ରୀ ବା ଉଦ୍ଗୋଚର। ପିଲା, ନେକ୍ସଟ ଦେଖିବା କ'ଣ କହିଲା। ଋଗ୍ବୈଦିକ ଯୁଗର ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା ନା ଗ୍ରାମଣୀ। ବଢ଼ିଆ ପ୍ରଶ୍ନ। ଋଗ୍ବୈଦିକ ଯୁଗରେ ଯେଉଁ ଗ୍ରାମର ମୁଖ୍ୟ ଥିଲେ, ଆଜି ଆମେ ଯାହାକୁ ଅଧୁନା ସରପଞ୍ଚ କହୁଛେ, ତ ସେମାନେ ସେଇ ସମୟରେ କ'ଣ ଥିଲେ ନା ଗ୍ରାମଣୀ। ତାପରେ ଡ୍ୟାସ୍ ନାମକ ଏକ ସ୍ୱର୍ଣ୍ଣ ଖଣ୍ଡା ମୁଦ୍ରା ଭାବେ ବୈଦିକ ଯୁଗରେ ବ୍ୟବହୃତ ହେଉଥିଲା? ନିଷ୍କ। ତାର ଆର୍ଯ୍ୟମାନଙ୍କ ପବିତ୍ର ଗ୍ରନ୍ଥ ନାମ କ'ଣ? ବେଦ ଆମେ ଜାଣିଛେ। ଛାତ୍ରମାନେ ଡ୍ୟାସ୍ ଆଶ୍ରମରେ ଶିକ୍ଷାଲାଭ କରୁଥିଲେ ନା ଗୁରୁକୁଳରେ ସେ ସମୟରେ, ଜାଣିଛେ ଆମେ। ତାପରେ ଡ୍ୟାସ୍ ବେଦର ମନ୍ତ୍ର, ତନ୍ତ୍ର ଓ ଇନ୍ଦ୍ରଜାଲ ବିଷୟରେ ଆଲୋଚନା କରାଯାଇଛି। ମନେ ଅଥର୍ବ ବେଦରେ ମନ୍ତ୍ରତନ୍ତ୍ର, ଇନ୍ଦ୍ରଜାଲ କହିଲେ ମ୍ୟାଜିକ୍। ଓକେ, ଯାଦୁବିଦ୍ୟା ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ ବା ବିଷୟଭିତ୍ତିକ ସୂଚନା ଆମେ କେଉଁଠି ଦେଖିବା ପାଇବା ନା ଅଥର୍ବ ବେଦରେ। ପିଲାମାନେ, କ୍ଲିଅର ତ? ତାପରେ ଯଜୁର୍ବେଦରେ ପୂଜା ପଦ୍ଧତି ବିଷୟରେ ବ୍ୟାଖ୍ୟା କରାଯାଇଛି। କେଉଁ ବେଦରେ ନା ଯଜୁର୍ବେଦରେ। ଯଜୁର୍ବେଦରେ ଆମେ କ'ଣ ଜାଣିପାରିବା ନା ବିଭିନ୍ନ ପ୍ରକାର ପୂଜା ପଦ୍ଧତି ବିଷୟରେ ଆମେ ବ୍ୟାଖ୍ୟା ଦେଖିବାକୁ ପାଇବା ନା କ'ଣ ପିଲା? ନେକ୍ସଟ କ'ଣ କହିଲା? ତ ଏଇଟା ଗୋଟେ ବଢ଼ିଆ ବିଶେଷତଃ କ୍ୱେଶ୍ଚିନ୍ କହିଲା। ଏଠି ପ୍ରଶ୍ନଟା ଅଛି କି ଖ୍ରୀଷ୍ଟପୂର୍ବ 1800ରୁ ଖ୍ରୀଷ୍ଟପୂର୍ବ କେତେ 800 ମଧ୍ୟରେ ଡ୍ୟାସ୍ ସଭ୍ୟତା ବିକାଶ ଲାଭ କରିଥିଲା। ଆମେ ଜାଣିଛେ ଏଇଟା କେତେ ଋଗ୍ବେଦ ନା କ'ଣ ଜାଣିଛେ ଆମେ ଏଇଟା। ତାପରେ ବୈଦିକ ଯୁଗରେ ମନୁଷ୍ୟ ଓ ଦେବତାମାନଙ୍କ ମଧ୍ୟରେ ମଧ୍ୟସ୍ଥି ରୂପେ ଡ୍ୟାସ୍କୁ କଳ୍ପନା କରାଯାଏ? ଅଗ୍ନିକୁ। ତାପରେ ଆଦି ବୈଦିକ ଯୁଗରେ ଡ୍ୟାସ୍ ବାଦ ପ୍ରଚଳିତ ଥିଲା? ଏକେଶ୍ୱର ବାଦ ଆମେ ଦେଖିବା ପାଇଁ ପାରିବା କେବେ ନା ଆଦି ବୈଦିକ ଯୁଗରେ ବା ବୈଦିକ ଯୁଗର ଆରମ୍ଭରେ। ଋଗ୍ବୈଦିକ ଯୁଗରେ ଡ୍ୟାସ୍ ଦେବତା ଆର୍ଯ୍ୟମାନଙ୍କର ଅଧିକ ପ୍ରିୟ ଦେବତା ଥିଲେ? ତ ଆମେ କହିପାରିବା ଇନ୍ଦ୍ର। ତେଣୁକରି ସେ ଇନ୍ଦ୍ରକୁ ଅଧିକ ମାତ୍ରାରେ ଭଲ ପାଉଥିଲେ, ତାଙ୍କ ଇଷ୍ଟ ଦେବତା ବୋଲି ମାନେ ମାନୁଥିଲେ, ଓକେ, ସ୍ୱୀକାର କରୁଥିଲେ। ତାପରେ ଦେଖିବା ଋଗ୍ବେଦର ଡ୍ୟାସ୍ଟି ମଣ୍ଡଳ ରହିଛି। ଆମେ ଜାଣିଛେ 10ଟି ସେଠି ମଣ୍ଡଳ ରହିଛି। ଡ୍ୟାସ୍ ଯୁଗରେ ଜାତି ପ୍ରଥା ସୃଷ୍ଟି ହୋଇଥିଲା। ଦେଖନ୍ତୁ, ଗୋଟେ ବଢ଼ିଆ କଥା କହୁଛି। ଆମେ ଯେତେବେଳେ ବୈଦିକ ବା ଋଗ୍ବୈଦିକ ଯୁଗ ଦେଖିବା, ତ ସେଠି କହୁଥିଲା ନାରୀର ପ୍ରାଧାନ୍ୟ ଥିଲା, ଆଉ କ'ଣ ଜାତି ପ୍ରଥା ନଥିଲା, କୌଣସି ପ୍ରକାର ସାମାଜିକ କୁସଂସ୍କାରମୂଳକ ବ୍ୟବସ୍ଥା ନଥିଲା। ମାତ୍ର ଗୋଟେ ଦୁଃଖର ବିଷୟ କି ପରବର୍ତ୍ତୀ ବୈଦିକ ଯୁଗରେ ନାରୀ ନିଜ ସ୍ୱାଧୀନତା ହରାଇ ବସିଲା, ନାରୀ ନିଜ ବିଭିନ୍ନ ପ୍ରକାର କାର୍ଯ୍ୟ କର୍ମକ୍ଷେତ୍ରରେ ଯୋଗଦାନ କରିପାରିଲା ନାହିଁ ଏବଂ ବିଭିନ୍ନ ପ୍ରକାର ସାମାଜିକ କୁସଂସ୍କାରମୂଳକ ପ୍ରଥା ଦେଖିବା ପାଇଲେ, ସତୀଦାହ ପ୍ରଥା ହେଉ କିମ୍ବା ଜାତି ପ୍ରଥା ହେଉ। ଓକେ, ତ ଏପରି ଭାବରେ ବିଭିନ୍ନ ପ୍ରକାର ଆମେ ସାମାଜିକ କୁସଂସ୍କାରମୂଳକ ପ୍ରଥା ଆମେ ଦେଖିବା କେବେ ପାଇବା ନା ପରବର୍ତ୍ତୀ ବୈଦିକ ଯୁଗରେ, ମାନେ ବୈଦିକ ଯୁଗର ପରେ, ଯେଉଁଟା ପରବର୍ତ୍ତୀ ବୈଦିକ ଯୁଗ। ତା ପିଲା ଏଠି କ'ଣ ହେଲା? ଗୋଟିଏ ଶବ୍ଦର ଉତ୍ତର ଲେଖ। କ'ଣ ନା ବେଦ ଶବ୍ଦଟି ମୂଳ ସଂସ୍କୃତ ଶବ୍ଦ କେଉଁଥିରୁ ଆସିଅଛି ନା ବିଦରୁ ଆସିଅଛି। ମନେ ରଖନ୍ତୁ, ବିଦରୁ ଆସିଅଛି। ଆର୍ଯ୍ୟମାନେ ପ୍ରଥମେ କେଉଁ ଅଞ୍ଚଳରେ ବସତି ସ୍ଥାପନ କରିଥିଲେ? ସପ୍ତସିନ୍ଧୁ। ଏଇଟା ଆମେ ଜାଣିଛେ କି ସପ୍ତସିନ୍ଧୁରେ ଆସି ଆର୍ଯ୍ୟମାନେ ପ୍ରଥମେ ବସତି ସ୍ଥାପନ କରିଥିଲେ। ବେଦ ଶବ୍ଦର ଅର୍ଥ କ'ଣ ବା ଜ୍ଞାନ। ମନେ ରଖନ୍ତୁ, ଜ୍ଞାନ ହେଉଛି ବେଦ ଶବ୍ଦର ଅର୍ଥ। ତାପରେ ଶରୀର ଉପରେ ଅଂଶର ପୋଷାକ ନାମ କ'ଣ? ବାସ ବା ପରିଧାନ। ଶରୀର ଉପରେ ଅଂଶର ପୋଷାକ ନାମ କ'ଣ? ଆମେ ବାସ ବା ପରିଧାନ ବୋଲି କହୁଥାଉ ନା କ'ଣ ପିଲାମାନେ? ନେକ୍ସଟ ଏଠି କ'ଣ କହିଲା? ବୈଦିକ ଯୁଗରେ ପରିବାର ମୁଖ୍ୟ କ'ଣ କୁହାଯାଉଥିଲା? କୁଳପ। ମନେ ରଖନ୍ତୁ, ବୈଦିକ ଯୁଗରେ ପରିବାରର ମୁଖ୍ୟକୁ ଆମେ କ'ଣ କହିବା? କୁଳପ ବୋଲି ଆମେ କହୁଥିଲେ। ଦେନ୍ ନେକ୍ସଟ କ'ଣ କହିଲା? ତ ଏଠି କ'ଣ ଏଇଟା ସଂସ୍କୃତ ବିଧି ଶବ୍ଦରେ ଆସିଅଛି। ଆଉ ମନେ ରଖନ୍ତୁ, ଆର ଅର୍ଥ ଅନ୍ୟ ଅର୍ଥ ଜାଣିବା ମଧ୍ୟ ହେଇପାରିବା। ବେଦର ଅନ୍ୟ ଅର୍ଥ କ'ଣ? ଜ୍ଞାନ ବା ଜାଣିବା। ତାପରେ କେଉଁ ଯୁଗରେ ଜାତି ପ୍ରଥା ସୃଷ୍ଟି ହେଲା? ପରେ ବୈଦିକ ଯୁଗରେ, ଏଇଟା ମୁଁ କହୁଥିଲି ବର୍ତ୍ତମାନ।
ବୈଦିକ ଯୁଗରେ ସବୁଠାରୁ ଜନପ୍ରିୟ ରାଜନୈତିକ ସଂଗଠନ ନାମ କ'ଣ ଥିଲା ନା ସମିତି। ଗଣ ଶବ୍ଦର ଅର୍ଥ କ'ଣ? ବ୍ୟକ୍ତି ସମୂହ। ବୈଦିକ ଯୁଗରେ ରାଜାମାନଙ୍କୁ ମିଳୁଥିବା କର ନାମ କ'ଣ ଥିଲା ନା ବଳି। ମନେ ରଖନ୍ତୁ, ବୈଦିକ ଯୁଗରେ ରାଜାମାନଙ୍କୁ ଆମେ ଯେଉଁ କର ଦେଉଥିଲେ ଲୋକମାନେ, ସେଟା କ'ଣ ଥିଲା ନା ବଳି ନାମରେ ନାମିତ ଥିଲା। ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଜାଣିଛେ। ନେକ୍ସଟ ଦେଖା କ'ଣ କହିଲା। ଏଠି କହିଲା କି ସମିତିର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା ନା ସଭାପତି। ଆର୍ଯ୍ୟମାନେ କ'ଣ କହିଲା, ଜଳ ନିମିତ୍ତ କାହାକୁ ପ୍ରାର୍ଥନା କରୁଥିଲେ? ଇନ୍ଦ୍ରଦେବଙ୍କୁ। ଆର୍ଯ୍ୟମାନେ ଏ ଜଳ ବା ପାଣିକୁ ପାଇବା ପାଇଁ ସେ ଇନ୍ଦ୍ରଦେବଙ୍କୁ ପ୍ରାର୍ଥନା କରୁଥିଲେ। ବୈଦିକ ଯୁଗର ସୀମାନ୍ତର ଶାସନକର୍ତ୍ତାଙ୍କୁ କ'ଣ କୁହାଯାଉଥିଲା ନା ସ୍ଥପତି। ପରବର୍ତ୍ତୀ ବୈଦିକ ଯୁଗରେ କାହାକୁ ସମସ୍ତ କାରଣର ମୂଳଧାରା ରୂପେ ବର୍ଣ୍ଣନା କରାଯାଏ ନା ବ୍ରହ୍ମାଙ୍କୁ। ଭଗବାନଙ୍କୁ ଆବାହନ କରୁଥିବା ବ୍ରାହ୍ମଣକୁ କ'ଣ କୁହାଯାଏ ନା ହୋତ୍ରୀ। ଓକେ ପିଲାମାନେ, ମନେ ରଖନ୍ତୁ। ତାପରେ ଚତୁରାଶ୍ରମ କେବେ ସୃଷ୍ଟି ହୋଇଥିଲା? ଆମେ ଜାଣିଛେ ପରବର୍ତ୍ତୀ ବୈଦିକ ଯୁଗରେ ଚତୁରାଶ୍ରମ ସୃଷ୍ଟି ହୋଇଥିଲା। କ'ଣ ମୁଁ ଆପଣଙ୍କୁ ବାରମ୍ବାର ଏଇଟା କହିଥିଲି, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ଆଉ ଗୋଟେ ହେଲା ବାନପ୍ରସ୍ଥ, ଗୋଟେ ହେଲା ସନ୍ନ୍ୟାସ। ନା କ'ଣ ପିଲାମାନେ? ଋଗ୍ବେଦ ଯୁଗର ପରିବାର ଥିଲା କ'ଣ ନା ପିତୃକୈନ୍ଦ୍ରିକ। ଋଗ୍ବେଦ ଯୁଗରେ ଆମେ ପରିବାର କ'ଣ ଥିଲା ନା ପିତାକୁ, ଯେଉଁ ପରିବାରରେ ପିତା ଥିଲେ ଗୃହର ମୁଖ୍ୟ, ପିତାଙ୍କୁ କେନ୍ଦ୍ର କରି ଯେଉଁ ପରିବାର ଗଠିତ ହୋଇଥିଲା ତାକୁ ଆମେ କ'ଣ କହିବା ନା ପିତୃକୈନ୍ଦ୍ରିକ ପରିବାର। ରାଜତନ୍ତ୍ରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା ନା ରାଜା। ତାର ଏଠି କ'ଣ କହିଲା, ପରବର୍ତ୍ତୀ ବୈଦିକ ସମାଜରେ କେଉଁମାନେ ଉଚ୍ଚ ସ୍ଥାନ ଅଧିକାରୀ ଥିଲେ? ବ୍ରାହ୍ମଣମାନେ। କାହିଁକିନା ପରବର୍ତ୍ତୀ ବୈଦିକ ଯୁଗରେ ଏଇ ଯେଉଁ କର୍ମ ବା ବୃତ୍ତିକୁ ନେଇ ଚାରି ପ୍ରକାର ବର୍ଣ୍ଣ ସୃଷ୍ଟି ହେଇଥିଲା। ଆମେ ଜାଣିଛେ କ'ଣ କ'ଣ, ଯେଉଁଟାକି ଥିଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତା ବ୍ରାହ୍ମଣ ସର୍ବୋଚ୍ଚ ସ୍ଥାନ ଥିଲାବେଳେ ବୈଶ୍ୟମାନେ କ'ଣ ଥିଲେ ନା ଏଇ ଉପର ତିନି ଜାତିର ଲୋକମାନଙ୍କର ସେବା କରୁଥିଲେ। ନା କ'ଣ ପିଲାମାନେ? ତା ବେଦର ଅନ୍ୟ ନାମ କ'ଣ? ଶ୍ରୁତି। କାହିଁକିନା ଆମେ ବେଦକୁ ଶୁଣି ଶୁଣି ମନେ ରଖୁ, ତେଣୁକରି ବେଦର ଅନ୍ୟ ନାମ କ'ଣ ହେଲା? ଶ୍ରୁତି। ତ ପିଲାମାନେ, କ'ଣ ଥିଲା ଆପଣଙ୍କର +3 ଫାର୍ଷ୍ଟ ସେମିଷ୍ଟାର ହିଷ୍ଟୋରୀ ଅନର୍ସର କୋର୍ ୱାନ୍ ପେପର ସବା ଶେଷ ୟୁନିଟ୍, ୟୁନିଟ୍ 4, ଯାହାକି ଆପଣଙ୍କର କ'ଣ ଥିଲା ସାଂସ୍କୃତିକ ପରିବର୍ତ୍ତନର କିଛି ସିଲେକ୍ଟେଡ଼ ପ୍ରଶ୍ନ ଆପଣଙ୍କୁ କହିଦେଲି। ଆପଣ ଆଜି କେତେଟା ନା 50ଟି ସର୍ଟ କ୍ୱେଶ୍ଚନ୍ ଦେଖିଲେ। ତେଣୁକରି ପରୀକ୍ଷାରେ ଯେକୌଣସି ପ୍ରଶ୍ନ ଆସୁନା କାହିଁକି, ଆପଣଙ୍କର ଏଇ ଯେଉଁ ୟୁନିଟ୍ 4ରୁ ଆପଣ ନିଶ୍ଚିତ ରୂପେ ପରୀକ୍ଷା ଆଟେଣ୍ଡ କରିକି ଆସିବେ। ତ ଏହିପରି ଭାବରେ ଯେଉଁମାନେ ଆଜି ଏଇ ଏକେ ଟିଚିଂ ଜୋନ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ସେମାନେ ସବସ୍କ୍ରାଇବ୍ କରନ୍ତୁ କେବଳ ଏହିପରି ଭାବରେ ଆଗକୁ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ପ୍ରତ୍ୟେକ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।